ସୁନ୍ଦରଗଡ଼ରେ ଇଭ୍ ନଦୀ ଉପରେ ନିର୍ମାଣ ହେବ ଦୁଇଟି ବ୍ୟାରେଜ୍। 493 କୋଟି ଟଙ୍କାର ଦୁଇଟି ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ ସଦର ବ୍ଲକ କୋପସିଙ୍ଗା ଓ କୁଡ଼ାବଙ୍ଗାଠାରେ 493 କୋଟି ଟଙ୍କା ବ୍ୟୟ ଅଟକଳରେ ଇବ୍ ନଦୀ ଉପରେ ନିର୍ମାଣ ହେବ ବ୍ୟାରେଜ୍। ଦୁଇଟି ପ୍ରକଳ୍ପ କାର୍ଯ୍ୟ ଆସନ୍ତା 2 ବର୍ଷରେ ଶେଷ ହେବ। ଏହାଦ୍ୱାରା ସୁନ୍ଦରଗଡ଼ ମ୍ୟୁନିସିପାଲିଟି, ସୁନ୍ଦରଗଡ଼ ସଦର ବ୍ଲକ, ଲେଫ୍ରିପଡ଼ା, ବାଲିଶଙ୍କରା ଓ ଟାଙ୍ଗରପାଲି ଆଦି ବ୍ଲକର 47,000 ଲୋକ ଉପକୃତ ହେବେ। 488 ହେକ୍ଟର ଜମିକୁ ଜଳସେଚନ ସୁବିଧା ମିଳିବ। ସମ୍ପୃକ୍ତ ବ୍ଲକଗୁଡ଼ିକରେ ଘରେ ଘରେ ପାନୀୟ ଜଳ ଯୋଗାଣ ସୁବିଧା ସହ ମତ୍ସ୍ୟଜୀବୀମାନେ ଏହି ବ୍ୟାରେଜରେ ମାଛ ଚାଷ କରି ଜୀବିକା ଉପାର୍ଜନ କରିପାରିବେ। ଏହି ଦୁଇଟି ବ୍ୟାରେଜ ଉପରେ ବ୍ରିଜ୍ ନିର୍ମାଣ କରାଯାଉଥିବାରୁ ଲେଫ୍ରିପଡ଼ା ଓ ଟାଙ୍ଗରପଲ୍ଲୀ ବ୍ଲକ ଲୋକମାନେ ରାଉରକେଲା ସହିତ ସିଧାସଳଖ ଯୋଗାଯୋଗ ସୁବିଧା ପାଇପାରିବେ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି, ରାଜ୍ୟରେ ଜଳ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ନିଜ ପାଣ୍ଠିରୁ Construction of In Stream Storage Structure ଯୋଜନା ଆରମ୍ଭ କରିଛନ୍ତି। ଏଥିପାଇଁ 11,700 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ରାଜ୍ୟର ବିଭିନ୍ନ ନଦୀ ସ୍ରୋତର 30ଟି ସ୍ଥାନରେ ଏହି ବ୍ୟାରେଜ ନିର୍ମାଣ କରାଯିବ, ଯାହାଫଳରେ ଚାଷୀ ଜମିକୁ ସବୁଦିନ ପାଇଁ ପାଣି ପାଇପାରିବେ। ଭୂତଳ ଜଳସ୍ତର ଠିକ୍ ରହିବା ସହ ଆଖପାଖ ଗାଁମାନଙ୍କରେ ବିଶୁଦ୍ଧ ପାଇପ୍ ପାଣି ଯୋଗାଣ ହୋଇପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ବୋଥ୍ ଆର୍ ପିପୁଲ୍ସ ଡିମାଣ୍ଡ ଥିଲା, ମାନେ ଲୋକଙ୍କର ରିକ୍ୱାରମେଣ୍ଟ ଥିଲା। ବହୁତ ଦିନରୁ ସେଇଟା ଆମର DPR ହେଉଥିଲା, ଟେକ୍ନିକାଲ କମିଟି ସାଙ୍କସନ୍ ସବୁ ହେଲା। ହେଲା ପରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେଜେନ୍ସରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏ ଦୁଇଟା ପ୍ରୋଜେକ୍ଟସ୍ ଆମେ ଶୁଭାରମ୍ଭ କରିଛୁ। ଟୋଟାଲ୍ ମିଶିକି 493 କ୍ରୋର୍ସର ଫଣ୍ଡିଂର projects Water Resources Department implement କରିବେ। ଆମେ ଟାର୍ଗେଟ୍ ରଖିଛୁ, as per the directions of the Secretary Water Resources, 2 ବର୍ଷ ଭିତରେ ସେଇଟାକୁ କେମିତି ଆମେ କମ୍ପ୍ଲିସନ୍କୁ ନେଇକି ଯାଇ ହେବ।
କୃତଜ୍ଞତା ଜ୍ଞାପନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଆଗରୁ ସରକାରୀ କଳ ଯୋଜନା ତିଆରି କରୁଥିଲେ, ଆଜି ଆପଣଙ୍କ ଲୋକ ଯୋଜନା ପାଇଁ ତିଆରି କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁନ୍ଦରଗଡ଼ର ଅଧିବାସୀମାନେ ରିକ୍ୱେଷ୍ଟ କରିଥିଲେ ଆପଣଙ୍କର ଏଇ ଯୋଡ଼ିଏ ପ୍ରକଳ୍ପ ପାଇଁ। ଆମେ କେବେ ବିଶ୍ୱାସ କରିନଥିଲୁ ଯେ 493 କୋଟି ଟଙ୍କା ବ୍ୟୟର ପ୍ରକଳ୍ପ ଆଜି କାର୍ଯ୍ୟ କାମ ଆରମ୍ଭ ହୋଇପାରିବ, ଶୁଭ ଉଦ୍ଘାଟନ ହୋଇପାରିବ। ସେ କଥା ଆମେ କେବେ ବିଶ୍ୱାସ କରିନଥିଲୁ ଏତେ ଶୀଘ୍ର କାମ ହୋଇପାରିବ ବୋଲିକି।
ଟାଇମ୍ ପିରିୟଡ଼ ହେଉଛି 2 to 3 year, 2 to 2.5 year ଭିତରେ ଏ ପ୍ରୋଜେକ୍ଟ ସରିବ। ଆପଣଙ୍କର ଏଇ ଯେଉଁ ସଦର ବ୍ଲକ ଆଉ ନିୟର ବାଇ ଭିଲେଜେସ୍ ବେନିଫିଟ୍ ପାଇବେ ଡ୍ରିଙ୍କିଂ ୱାଟରରେ। ସେ ଏରିଆର କିଛି ଚାଷ ହେଇପାରିବ, ମାଛ ଚାଷ ହେଇପାରିବ, ଗମନାଗମନ ସୁବିଧା ମିଳିବ। ପ୍ଲସ୍ ମେନ୍ ପଏଣ୍ଟ ହେଲା, ଆପଣ ଯେଉଁ ୱାଟର ଷ୍ଟ୍ରେସ୍ ଏରିଆ ଏଇଟା ଥିଲା, ତାର ଗ୍ରାଉଣ୍ଡ ୱାଟର ବି ରିଚାର୍ଜ ହେଇପାରିବ। ଇରିଗେସନଟା ଆମର ରହିଛି ଆରାଉଣ୍ଡ 500 କି 600 ହେକ୍ଟର ହେଇପାରିବ।